ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇତିହାସ ରଚିଛନ୍ତି ଭାରତୀୟ ସେନା। ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରି ପରାକ୍ରମ ଦେଖାଇଛନ୍ତି ଯବାନ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛନ୍ତି ଭାରତ। ରାତି ଅଧିଆ ପାକିସ୍ତାନ ସ୍ଥିତ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରି ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଏହି ଆକ୍ରମଣରେ ଅନେକ ଆତଙ୍କୀ ନିହତ ହୋଇଥିବା ସୂଚନା ରହିଛି। ଆଉ ଏହାରି ଭିତରେ ପ୍ରେସ୍ ମିଟ୍ କରି ଭାରତୀୟ ସେନାକୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରୁ ଅବସର ନେଲେ ରୋହିତ ଶର୍ମା। ଟେଷ୍ଟ କ୍ରିକେଟରୁ ଅବସର ନେଲେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମା। ଏକ ଅପ୍ରତ୍ୟାଶିତ ଖବର କ୍ରମେ ସେ କ୍ରିକେଟର ଲମ୍ବା ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ପୂର୍ବରୁ ସେ ଟି-20ରୁ ଅବସର ନେଇସାରିଛନ୍ତି। ତେବେ ସେ ଦିନିକିଆ କ୍ରିକେଟ ଖେଳିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ରାଜ୍ୟ ସରକାର କ୍ରମାଗତ ଉଦ୍ୟମ କରୁଛନ୍ତି। ଆୟୁଷ ଚିକିତ୍ସାର ଉନ୍ନତି ପାଇଁ ରାଜ୍ୟ ସରକାର ଢେଙ୍କାନାଳ, ବ୍ରହ୍ମପୁର ଓ ବାଲେଶ୍ୱରର ସମନ୍ୱିତ ଆୟୁଷ ଚିକିତ୍ସାଳୟର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରସ୍ଥିତ ଡ ଅଭିନବ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ରାତିରେ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ହେବ ମହଙ୍ଗା। ଗୋଟିଏ ପଟେ ସରକାର ବୈଦ୍ୟୁତିକ ଯାନ କ୍ରୟ ଏବଂ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି, ଅନ୍ୟପଟେ ରାତିରେ ଗାଡ଼ି ଚାର୍ଜ କରିବା ଆପଣଙ୍କ ପକେଟ୍ ପାଇଁ ମହଙ୍ଗା ହୋଇପାରେ। କେରଳ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଇଭି ଚାର୍ଜିଂ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ରାତିରେ ଚାର୍ଜ କରିବା ପାଇଁ ଆପଣଙ୍କୁ 30% ଅଧିକ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଆସିଲା ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା। ଅପରେସନ ସିନ୍ଦୁର ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ଅପରେସନ ସିନ୍ଦୁର ପରେ ବୁଧବାର ପ୍ରଧାନମନ୍ତ୍ରୀ ମୋଦି ସିସିଏସ୍ ବୈଠକରେ ଯୋଗ ଦେଇଥିଲେ। ଏହାପରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବି ପ୍ରଧାନମନ୍ତ୍ରୀ ଅଂଶଗ୍ରହଣ କରିଥିଲେ। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମ ସମେତ ଅନେକ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି। ପରବର୍ତ୍ତୀ ଖବର, ଦକ୍ଷ ବିକାଶ ପାଇଁ ପାଞ୍ଚଟି ଜାତୀୟ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦେଶରେ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଲାଗି ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ ଥିବା ଶିଳ୍ପ ତାଲିମ ପ୍ରତିଷ୍ଠାନଗୁଡ଼ିକର ଉନ୍ନତୀକରଣ ପାଇଁ ଏକ ଜାତୀୟ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି କେନ୍ଦ୍ର ପ୍ରାୟୋଜିତ ଯୋଜନା ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ପାଞ୍ଚଟି ଜାତୀୟ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଗୋଟିଏ କେନ୍ଦ୍ର ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, ରାଉରକେଲା ସରକାରୀ ଡାକ୍ତରଖାନାରେ ଦୁଇ ପର୍ଯ୍ୟାୟରେ ଆସିଛି 1287 କୋଟି, ସମ୍ପ୍ରସାରଣ ପାଇଁ ଜାଗା ନାହିଁ। ରାଉରକେଲା ସରକାରୀ ଡାକ୍ତରଖାନା ଭିତ୍ତିଭୂମିର ବିକାଶ ପାଇଁ ପୂର୍ବ ସରକାର ପ୍ରାୟ 600 କୋଟି ଟଙ୍କା ମଞ୍ଜୁର କରିଥିଲେ। ନୂଆ ସରକାର ପ୍ରାୟ 687 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 1287 କୋଟି ଟଙ୍କା ଆସିଛି। ହେଲେ ସମ୍ପ୍ରସାରଣ ପାଇଁ ଆଇଜିଏଚ୍ରେ ଜାଗା ନାହିଁ। ମାତୃ ଶିଶୁ ହସ୍ପିଟାଲ ଏମ୍ସିଏଚ୍ ସମ୍ମୁଖ ଜାଗାରେ ଛଅ ମହଲା ବିଶିଷ୍ଟ ବିଲ୍ଡିଂ ହେବାକୁ ପ୍ରସ୍ତାବ ରହିଥିଲା। ମାସ ମାସ ଧରି ସମୟ ଗଡ଼ି ଚାଲିଥିଲେ ହେଁ ପ୍ରସ୍ତାବିତ ଛଅ ମହଲା ବିଲ୍ଡିଂ ପାଇଁ ଇଟା ଖଣ୍ଡିଏ ମଧ୍ୟ ପଡ଼ିପାରି ନଥିଲା। ଏବେ ପୁଣି ନୂଆ ସରକାର ପ୍ରାୟ 687 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ଧାମ ନାମକରଣ ବିବାଦ, ଇସ୍କନ ମାୟାପୁରୀର ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ। ଦୀଘା ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ବା ଟ୍ରଷ୍ଟି ହେଉଛି ଇସ୍କନ। ଇସ୍କନକୁ ଚିଠି ଲେଖିଛନ୍ତି ଗଜପତି ମହାରାଜା। ଇସ୍କନ ମାୟାପୁରୀର ପରିଚାଳନା ମୁଖ୍ୟ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଚିଠିରେ ଗଜପତି ମହାରାଜ ଜଣାଇଛନ୍ତି ଯେ ଶ୍ରୀକ୍ଷେତ୍ର ବ୍ୟତୀତ ଆଉ କୌଣସି ସ୍ଥାନ କିମ୍ବା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ହସ୍ପିଟାଲ ଅଗ୍ନି ନିରାପତ୍ତା ପାଇଁ 300 କୋଟି। ରୋଗୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ସର୍ବୋତ୍ତମ ଗୁରୁତ୍ୱ ଦିଆଯିବ। ସରକାରୀ ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରାଯିବ। ସେଥିପାଇଁ ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷରେ 300 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସବୁ ଜିଲ୍ଲାମାନଙ୍କୁ ସେମାନଙ୍କ କାର୍ଯ୍ୟ ଯୋଜନା ଆକଳନ ଅନୁସାରେ ପାଣ୍ଠି ଯୋଗାଇ ଦିଆଯିବ। ଅଗ୍ନି ନିରାପତ୍ତା ପାଇଁ ସଂଶୋଧନାତ୍ମକ ବ୍ୟବସ୍ଥାପନ କାର୍ଯ୍ୟ ସମୟାନୁବର୍ତ୍ତିତ ଭାବେ ପୂର୍ଣ୍ଣାଙ୍ଗ କରାଯିବ। ପ୍ରତି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଧିକାରୀ, ଜିଲ୍ଲା ଅଗ୍ନିଶମ ଅଧିକାରୀ, ବିଦ୍ୟୁତ ନିରୀକ୍ଷକ, ରାସ୍ତା ଓ କୋଠାବାଡ଼ି ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ମିଳିତ କମିଟି ଗଠନ କରାଯିବ। ପରବର୍ତ୍ତୀ ଖବର, ଆଇସିଏଆର୍ରେ ପିଜି ଏବଂ ପିଏଚ୍ଡି ନାମଲେଖା ପ୍ରକ୍ରିୟା ଆରମ୍ଭ, ଜୁନ୍ 5 ଯାଏଁ ଆବେଦନ। ଭାରତୀୟ କୃଷି ଗବେଷଣା ପରିଷଦରେ ପିଜି ଓ ପିଏଚ୍ଡି ନାମଲେଖା ପାଇଁ ହେବ ପ୍ରବେଶିକା ପରୀକ୍ଷା। ଏନେଇ ବୁଧବାରଠୁ ଆବେଦନ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 5 ତାରିଖ ଯାଏଁ ଆବେଦନର ସୁଯୋଗ ମିଳିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ ଇଚ୍ଛୁକ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ତିନି ଦେଶକୁ ଗସ୍ତ ବାତିଲ କଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର ପରେ ବସିବ ସର୍ବଦଳୀୟ ବୈଠକ। ଜାମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଭାରତ ଅପରେସନ ସିନ୍ଦୁରରେ ନଅଟି ପାକିସ୍ତାନୀ ସ୍ଥାନକୁ ଟାର୍ଗେଟ କରିଥିଲା। ଆଜି ବସିବ ସର୍ବଦଳୀୟ ବୈଠକ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଦେଶର ଗସ୍ତକୁ ବାତିଲ କରିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ନେତୃତ୍ୱରେ ସାରା ବିଶ୍ୱରୁ ଆତଙ୍କବାଦକୁ ମୂଳପୋଛ କରାଯିବ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଆତଙ୍କବାଦୀଙ୍କ ବିରୋଧରେ ଭାରତ ଅପରେସନ ସିନ୍ଦୁର ନେଇ ପ୍ରତିଜ୍ଞା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ କହିଛନ୍ତି, କାଶ୍ମୀର ପହଲଗାମରେ ଯେଉଁଭଳି ନିରୀହ ଲୋକମାନଙ୍କୁ ବର୍ବରୋଚିତ ହତ୍ୟା କଲେ, ତାହା ବିରୁଦ୍ଧରେ ଆମେ ଯବାନ ଜବାବ ଦେଇଛନ୍ତି। ସ୍ଥଳ, ଆକାଶ ଓ ନୌବାହିନୀ ଦ୍ୱାରା ଅପରେସନ ସିନ୍ଦୁର କରାଯାଇଛି। ସାରା ବିଶ୍ୱ ଜାଣିଲା ଭାରତର ଶକ୍ତି ଓ ପରାକାଷ୍ଠା ରହିଛି। ସିନ୍ଦୁର ଆମ ତ୍ୟାଗ ଓ ପରମ୍ପରାର ପ୍ରତୀକ। ଅପରେସନ ସିନ୍ଦୁର ସଫଳ ହୋଇଛି। ମୋଦିଜୀଙ୍କ ନେତୃତ୍ୱରେ ସାରା ବିଶ୍ୱରୁ ଆତଙ୍କବାଦକୁ ମୂଳପୋଛ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।